17 ବର୍ଷର ଝିଅକୁ ବିବାହ କରିଥିଲେ 78 ବର୍ଷୀୟ ବୃଦ୍ଧ। ବିବାହର 22 ଦିନ ପରେ ଯାହା ଘଟିଲା, ଆପଣ ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ନମସ୍କାର, ମୁଁ ୟୁସି, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ରିପୋର୍ଟ ଉପରେ। ଗତ ମାସରେ ଇଣ୍ଡୋନେସିଆରେ ଅବାହା ସରନା ନାମକ ଜଣେ 78 ବର୍ଷର ବୟସ୍କ 17 ବର୍ଷର ଝିଅ ନୋନି ନବିତାଙ୍କୁ ବିବାହ କରିଥିଲେ, ଯାହା ଚର୍ଚ୍ଚାର ବିଷୟ ପାଲଟିଥିଲା। ତେବେ ଏହି ଚର୍ଚ୍ଚିତ ବିବାହର 22 ଦିନ ପରେ ଏହି ବ୍ୟକ୍ତି ଜଣକ ବର୍ତ୍ତମାନ ନିଜ ପତ୍ନୀଠାରୁ ଅଲଗା ହେବାକୁ ନିଷ୍ପତ୍ତି ନେଇଛନ୍ତି, ଅର୍ଥାତ୍ ଛାଡ଼ପତ୍ର ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେବେ ଏଭଳି ବିବାହରେ ବହୁତ କମ୍ ମାମଲା ଦେଖିବାକୁ ମିଳେ, ଯେଉଁଠି ବୟସର ଏତେ ବ୍ୟବଧାନ ରହିଥାଏ। କେବଳ ଏହି କାରଣରୁ ହିଁ ଏହି ବିବାହ ଦମ୍ପତି ସୋସିଆଲ ମିଡିଆରେ ସଙ୍ଗେ ସଙ୍ଗେ ଭାଇରାଲ ହୋଇଯାଇଥିଲେ। କିନ୍ତୁ ବର୍ତ୍ତମାନ ଅବାହା ନୋନିଙ୍କଠାରୁ ଅଲଗା ହେବାକୁ ନିଷ୍ପତ୍ତି ନେଇଛନ୍ତି, ଯାହାଦ୍ୱାରା ଝିଅର ପରିବାର ଲୋକେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। କାରଣ ଏହି ଦୁଇ ଜଣଙ୍କର ବିବାହରେ ପରିବାର ଲୋକଙ୍କ ମଧ୍ୟରେ କୌଣସି ଅସୁବିଧା ନଥିଲା। ତେବେ ଖବର ଅନୁଯାୟୀ କନ୍ୟାର ଭଉଣୀ ଇଆନ୍ ଗଣମାଧ୍ୟମକୁ କହିଛନ୍ତି, ମୁଁ ଏସବୁ ଜାଣି ଆଶ୍ଚର୍ଯ୍ୟ, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଉଭୟଙ୍କ ମଧ୍ୟରେ ସବୁକିଛି ଠିକ୍ ଚାଲିଥିଲା, କିନ୍ତୁ ତାଙ୍କର ହଠାତ୍ ଏପରି ନିଷ୍ପତ୍ତି ମୋତେ ଆଶ୍ଚର୍ଯ୍ୟ କରିଛି। ତେବେ ଅବାହା ସରନାଙ୍କୁ ନେଇ ଆମ ପରିବାରରେ କୌଣସି ଅସୁବିଧା ନଥିଲା, କିନ୍ତୁ ଅବାହା ପରିବାରରୁ ଏହି ବିବାହରେ ନିଶ୍ଚିତ ଭାବେ କିଛି ସମସ୍ୟା ଥିବ ବୋଲି ସେ ଦର୍ଶାଇଥିଲେ। ତେବେ ଅଭିଯୋଗ ଅନୁଯାୟୀ କନ୍ୟା ବିବାହ ପୂର୍ବରୁ ଗର୍ଭବତୀ ଥିବା ଅଭିଯୋଗ ହୋଇଛି, ଯେଉଁଥିପାଇଁ 70 ବର୍ଷୀୟ ଅବାହା ତାଙ୍କଠାରୁ ଅଲଗା ହେବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ନୋନିଙ୍କ ଭଉଣୀ ଏହି ଅଭିଯୋଗକୁ ସମ୍ପୂର୍ଣ୍ଣ ମିଥ୍ୟା ବୋଲି କହି ଅସ୍ୱୀକାର କରିଛନ୍ତି। ତେବେ ସେମିତି କୌଣସି ଅସୁବିଧା ନଥିଲା ବୋଲି ସେ କହିଛନ୍ତି। କେବଳ ସେତିକି ନୁହେଁ, କୁହାଯାଉଛି ଯେ ଅବାହା ସରନା ବିବାହ ସମୟରେ କନ୍ୟା ପାଇଁ 50,000 ଟଙ୍କା, ମୋଟର ସାଇକେଲ ଏବଂ ଗଦି ଇତ୍ୟାଦି ପଠାଇଥିଲେ। ତେବେ ଏଥିସହ ନୋନି ନବିତାଙ୍କ ପରିବାର ପକ୍ଷରୁ ବି ଏହି ବିବାହରେ ମୋଟା ଅଙ୍କର ରାଶି ପ୍ରଦାନ କରାଯାଇଥିବା ରିପୋର୍ଟରେ ଦର୍ଶାଯାଇଛି। ତେବେ ବର୍ତ୍ତମାନ ସମୟରେ ଏହି ନବବିବାହିତ ଦମ୍ପତି ଅଲଗା ହେବା ଖବର ଯେତିକି ଚର୍ଚ୍ଚା ନ ହେଉଛି, ତାହାଠୁ ଅଧିକ ଚର୍ଚ୍ଚା ହେଉଛି ଏମାନଙ୍କ ବର୍ଷରେ ଥିବା ବ୍ୟବଧାନକୁ ନେଇକି, ଯାହାକି ଅତି କମ୍ ଦେଖାଯାଏ ଏତେ ବୟସର ଗ୍ୟାପ୍ ରହିକି କେହି କାହାକୁ ବିବାହ କରିବା। ତେବେ ବର୍ତ୍ତମାନ ସମୟରେ ସାରା ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟିଥିବା ନବଦମ୍ପତି କେବଳ ବିବାହର 22 ଦିନ ପରେ ଅଲଗା ହେବାକୁ ଯାଉଛନ୍ତି, ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭିଡିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଇନଫର୍ମେସନଟି ମିଳିପାରିଥିବ। ଦେଖା ହେବା ଭିଡିଓ ସହିତ। ନମସ୍କାର।